ଆସନ୍ତା ନଭେମ୍ବର 4 ତାରିଖରେ ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା। କଟକରେ ପୂଜା ମଣ୍ଡପଗୁଡ଼ିକରେ ଜୋରସୋରରେ ଆଗେଇ ଚାଲିଛି ମା କାଳୀଙ୍କ ମୂର୍ତ୍ତି ନିର୍ମାଣ କାମ। ଏକମାଟିଆ କାମ ଶେଷ ହୋଇ ଦୋମାଟିଆ କାମ ଆରମ୍ଭ ହୋଇଗଲାଣି। ଦୋମାଟିଆ ସରିବା ପରେ ଖଡ଼ି ଚଢ଼ାଯାଇ ରଙ୍ଗ କାମ ଆରମ୍ଭ ହେବ। ସକାଳୁ ସଞ୍ଜ ଯାଏଁ କାରିଗର ଲାଗିଛନ୍ତି କାମରେ। ଆସନ୍ତା 2 ତାରିଖ ସୁଦ୍ଧା ମୂର୍ତ୍ତି କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର। ଚଳିତ ବର୍ଷ ପ୍ରାୟ 80ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ।
କୋରୋନା ଟାଇମ୍ରେ ଯେଉଁ ସରକାର କରିଛନ୍ତି 10ଟାରୁ ସଟ୍ଡାଉନ୍, ତେଣୁକରି 10ଟା ପୂର୍ବରୁ ସାରିବାକୁ ପଡ଼ୁଛି। ଟିକେ ଟାଇମ୍ ବି ଲାଗୁଛି, ଛୋଟ ମୂର୍ତ୍ତି ଯେଉଁ ହେଉଛି।
ଆପଣ ଏବେ କ'ଣ କେଉଁ କାମଟା କରୁଛନ୍ତି?
ମୁଁ ଏବେ ମାଆଙ୍କର ଯେଉଁ ବେକରେ ହାର ପଡ଼େ, ତା ଦେହରେ କନା ପକାଉଛି।
ଦଶହରା ସରିଲା ପରେ ଏଠି କୁମାର ପୁନେଇ ପୂଜା ହୁଏ। ଲକ୍ଷ୍ମୀ ପୂଜା ସରିଲା ପରେ କାଳୀ ବନ୍ଧା ହୁଏ। ଲକ୍ଷ୍ମୀ ପୂଜାଠୁ କାଳୀ ପୂଜା ହେଉଛି 15 ଦିନ, ତା ଭିତରେ ସାରିବାକୁ ପଡ଼େ। ମିନିମମ୍ 2 ଦିନ ଆଗରୁ, କାଳୀ ପୂଜା ଆଗରୁ ଆକୁ ସାରିକିରି କମ୍ପ୍ଲିଟ୍ ଦେବାକୁ ପଡ଼ିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।